ବର୍ତ୍ତମାନ ଆମେ ଘାତ ରାଶି ସମ୍ବନ୍ଧୀୟ କେତେକ ଅଧିକ ଆଲୋଚନା କରିବା। ଦେଖ, 5 to the power 4, 5ର ଚତୁର୍ଥ ଘାତ ଗୋଟେ ଘାତ ରାଶି। ଏହା କେଉଁ ଆଧାରରେ ଦ୍ୱିତୀୟ ଘାତ ସହିତ ସମାନ? ଆମେ କେମିତି ସଠିକ ଉତ୍ତର ନିର୍ଣ୍ଣୟ କରିବା? ଏହା 5 ଗୁଣନ 5 ଗୁଣନ 5 ଗୁଣନ 5, 5 ଗୁଣନ 5ର ମୂଲ୍ୟ 25, ଏହାର ମୂଲ୍ୟ 25। ଆଉ 25କୁ ଦୁଇଥର ଯଦି ଗୁଣନ କରିବା, ଯେତିକି ମୂଲ୍ୟ ହେବ ତାହା ଏହା ସହିତ ସମାନ। ତେଣୁ ଏଠି ଆମେ ଲେଖିବା 25, ଉତ୍ତର ହେବ 25। 25ର ଦ୍ୱିତୀୟ ଘାତ 5ର ଚତୁର୍ଥ ଘାତ ସହିତ ସମାନ। ଠିକ୍ ସେହିପରି 2/3ର ଷଷ୍ଠ ଘାତ 4/9ର କେଉଁ ଘାତ ସହିତ ସମାନ? ଆଧାର 4/9 ହେଲେ ଘାତ କେତେ ହେବ? ଘାତ ରାଶିର ମୂଲ୍ୟ 2/3 to the power 6 ହେବ, 2 ବିଭକ୍ତ 3ର ଷଷ୍ଠ ଘାତ ସହିତ ସମାନ ହେବ। ଏଠି ଯେମିତି ଉତ୍ତର ନିର୍ଣ୍ଣୟ କଲେ, ସେ ଧାରା ଆମେ ଯଦି ଚିନ୍ତା କରିବା, 2/3 ବାରମ୍ବାର 6 ଥର ଗୁଣନ ହେଇଛି, 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଆମେ ଲେଖିବା। ଦେଖ, ଆମକୁ ଦରକାର ଅଛି ଆଧାର 4/9। 2 ଗୁଣ 2 ସମାନ 4, 3 ଗୁଣ 3 9। ଏ ଦୁଇ ସଂଖ୍ୟାର ଗୁଣଫଳ 4/9। ଏଠି ମଧ୍ୟ ଏ ଦୁଇ ସଂଖ୍ୟାର ଗୁଣଫଳ 4/9। ଆମେ 4/9କୁ ବାରମ୍ବାର ତିନି ଥର ଯଦି ଗୁଣନ କରିବା, 2 ବିଭକ୍ତ 3ର ଷଷ୍ଠ ଘାତ ସହିତ ସମାନ ହେବ। ଏଠି ଆମକୁ ପଚରାଯାଇଛି ଆଧାର 4/9 ହେଲେ ଘାତ କେତେ ହେବ? ତେଣୁ ଏଠି ଆମେ ଲେଖିବା 3। ବର୍ତ୍ତମାନ ଆଉ ଗୋଟେ ସରଳ ପ୍ରଶ୍ନ ଉତ୍ତର ନିର୍ଣ୍ଣୟ କରିବା, ଅତି ସହଜ। ସେମାନେ ଜାଣିଛ। ଦେଖ, -1 to the power 215, -1ର ଘାତ 215, ଏହାର ମୂଲ୍ୟ କେତେ ହେବ? -1 ଗୁଣନ -1 ସମାନ 1। ଦୁଇଟି ଋଣାତ୍ମକ ରାଶିର ଗୁଣଫଳ ଧନାତ୍ମକ ହୁଏ। ସେ ଅନୁସାରେ ଆମେ ଉତ୍ତର ନିର୍ଣ୍ଣୟ କଲେ -1 ଗୁଣନ -1 ସମାନ -1 ଗୁଣନ -1 ଗୁଣନ -1, ତିନୋଟି -1ର ଗୁଣଫଳ କେତେ? -1 -1 ଗୁଣନ -1 +1, +1 ଗୁଣନ -1 -1। ତିନୋଟି ମାଇନସ୍ର ଗୁଣଫଳ ଋଣାତ୍ମକ ହେଲା, ଋଣାତ୍ମକ। ତେଣୁ ଆମେ ଲେଖିଲେ -1। ଏଠି ଅଯୁଗ୍ମ ସଂଖ୍ୟକ -1ର ଗୁଣଫଳ ଆମେ ଲେଖିବା, ତେଣୁ ଏହାର ଉତ୍ତର ମଧ୍ୟ -1 ହେବ। ଠିକ୍ ସେହିପରି -1ର ଘାତ ଯଦି 214 ଲେଖିବା, ଯୁଗ୍ମ ସଂଖ୍ୟକ -1ର ଗୁଣଫଳ ହେବ +1 ବା ଆମେ 1 ଲେଖିବା। ବର୍ତ୍ତମାନ ଆମେ ଆଉ ଗୋଟେ ଘାତ ରାଶି ନେବା। 5ର କେଉଁ ଘାତ 625? 5ର କେଉଁ ଘାତ 625? ଅତି ସରଳ ପ୍ରଶ୍ନ। 625 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ଆମେ ଜାଣିଛୁ 25 ଗୁଣନ 25 625। ଆମକୁ ଆଧାର 5 ଦରକାର ଅଛି। 25କୁ 5 ଗୁଣନ 5, 25କୁ 5 ଗୁଣନ 5 ଯଦି ଲେଖିବା, 5 4 5 ପାଇବା। ତେଣୁ 5ର ଚତୁର୍ଥ ଘାତ। ଆଜି ଗଣିତ କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା। ତୁମେ ବର୍ତ୍ତମାନ ତୁମ ବିଜୟ ଗଣିତ ବହିର ପ୍ରଶ୍ନମାଳା 5Aର ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ ନିର୍ଣ୍ଣୟ କରିପାରିବ।